ହାଏ ଫ୍ରେଣ୍ଡସ୍, ମୁଁ ପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଗଣେଶ ପୂଜା ସ୍ପେଶାଲ ରାଶି ଲଡ଼ୁ ବନେଇବା ଦେଖେଇବି। ସେଥିପାଇଁ ମୁଁ କ'ଣ ନେଇଛି, ଚାଲନ୍ତୁ ଆପଣଙ୍କୁ ଦେଖାଉଛି। 200 ଗ୍ରାମ ଗୁଡ଼, 200 ଗ୍ରାମ ରାଶି ଆଉ କାଜୁ, ଆଲମଣ୍ଡ କିଛି ନେଇଛି, ଅଳେଇଚ ଆଉ ଘିଅ ନେଇଛି। ଏବେ ମୁଁ କଡ଼େଇ ବସେଇ ନେଇଛି। ସେଥିରେ ମୁଁ ଏବେ ରାଶିକୁ ପକାଇ ଭାଜି ନେବି। ଆଉ ରାଶିକୁ ଭାଜିଲା ବେଳେ ଗ୍ୟାସ୍କୁ ପୁରା ସ୍ଲୋ କରିକି ଭାଜିବେ, ମିଡ଼ିୟମ୍ କି ହାଇ କରିବେନି। ହାଇ କଲେ ପୋଡ଼ିଯିବ, ସେଥିପାଇଁ ତାକୁ ପୁରା ସ୍ଲୋରେ ହିଁ ଭାଜିବେ ଆଉ ଏମିତି ଘାଣ୍ଟି ଘାଣ୍ଟି ଭାଜୁଥିବେ। ରାଶି ପୁରା ପୋଡ଼ିଗଲେ ଭଲ ଲାଗିବନି, ପିତା ହେଇଯିବ, ସେଥିପାଇଁ ଏମିତି ହାଲକାରେ ହିଁ ଭାଜିବେ। ରାଶି ବେଶୀ ସମୟ ଭାଜିବାକୁ ପଡ଼ିବନି, 5ରୁ 7 ମିନିଟ୍ ଭାଜି ନେବେ ଏମିତି। ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର ହିଁ ଭାଜିଛି ସେତିକି ହିଁ ଭାଜିବେ, ତାଠୁ ଅଧିକ ଭାଜିଲେ ପିତା ଲାଗିବ। ଏବେ ରାଶି ପୁରାପୁରି ଭାଜି ହେଇଯାଇଛି, ଆକୁ ଆମେ ଏବେ ବାହାର କରିନେବା। ରାଶିକୁ ବାହାର କରି ମୁଁ କଡ଼େଇ ବସେଇ ନେଲି। ସେଥିରେ ଗୋଟେ ଚାମଚ ଘିଅ ନେଇଗଲି ଆଉ ମୁଁ ଡ୍ରାଇ ଫ୍ରୁଟ୍କୁ ଏମିତି ଛୋଟ ଛୋଟ କରି କାଟି ନେଇଛି, କାଜୁ ଆଉ ପିସ୍ତାକୁ। ତାକୁ ମଧ୍ୟ ମୁଁ ଏମିତି ଗୁଆ ଘିଅରେ ଭାଜି ନେବି। ଗ୍ୟାସ୍କୁ ଜମାରୁ ବି ସ୍ପିଡ଼ କରିବେନି, ଗ୍ୟାସ୍ ସ୍ପିଡ଼ କଲେ ପୋଡ଼ିଯିବ। ଆକୁ ଏମିତି ଭାଜିବେ ରେଡ଼୍ ବ୍ରାଉନ୍ ହେଲା ଯାଏଁ। ଆଉ ରାଶି ଲଡ଼ୁ ବନେଇବା ପାଇଁ ବେଶୀ ଘିଅ ଲାଗିବନି, 2ରୁ 3 ସ୍ପୁନ୍ ହିଁ ଘିଅ ଲାଗିବ। ଦେଖନ୍ତୁ, ଡ୍ରାଇ ଫ୍ରୁଟ୍ ବି ଏବେ ହେଇଗଲା, ତାକୁ ମୁଁ ଏବେ ବାହାର କରିନେବି। ସେଥିରେ ଆଉ 2 ସ୍ପୁନ୍ ଘିଅ ନେଇଛି, ସେଥିରେ ରଖିଛି ଗୁଡ଼, ତାକୁ ମଧ୍ୟ ପକାଇ ନେବି। ଆଉ ଗୁଡ଼ ପକାଇକି ଏମିତି ହିଁ ଚଲେଇବେ, ଯେମିତି ଗୁଡ଼ ମେଲ୍ଟ ହେଇଯିବ। ଯେତେ ପର୍ଯ୍ୟନ୍ତ ଗୁଡ଼ ନ ମେଲ୍ଟ ହେଇଛି ସେତେ ପର୍ଯ୍ୟନ୍ତ ଏମିତି ତାକୁ ମିଶାଉଥିବେ। ଦେଖନ୍ତୁ, ଗୁଡ଼ ମୋର ମେଲ୍ଟ ହେଇ ଆସୁଛି, ଏମିତି ପୁରା ପାଣି ହେଇଯିବ ଗୁଡ଼। ଦେଖନ୍ତୁ, ମୋର ଗୁଡ଼ ପୁରା ମେଲ୍ଟ ହେଇଗଲାଣି। ତାକୁ ମୁଁ ଏମିତି ଆହୁରି 5 ମିନିଟ୍ ଏମିତି ତାକୁ ଘାଣ୍ଟିବି, କାହିଁକିନା ଗୁଡ଼କୁ ଆମେ ତା'ର ପାଗ ବନେଇବା, ସେଥିପାଇଁ ଗୁଡ଼କୁ ଆହୁରି ଟିକେ ମୋଟା ହେବା ପାଇଁ ଦେବା। ଆହୁରି 5-7 ମିନିଟ୍ ଏମିତି ତାକୁ ବସେଇବା। ଦେଖନ୍ତୁ, ଏବେ ମୋର ଗୁଡ଼ ପୁରା ପାଗ ହେଇ ଆସିଲାଣି। ଆପଣ ଗୁଡ଼କୁ ଚେକ୍, ପାଗ ହେଇଛି କି ନାହିଁ ଚେକ୍ କରିବା ପାଇଁ ଗୁଡ଼ରୁ ଅଳ୍ପ ଟିକେ ନେଇ 2-3 ଟୋପା ଏମିତି ଥଣ୍ଡା ପାଣିରେ ପକାଇ ନେବେ। ଦେଖନ୍ତୁ, ଏମିତି ପକାଇ ନେବେ। ଏବେ ଗୁଡ଼ ଦେଖନ୍ତୁ, ପାଣିରେ ନ ମିଶି ମୋ ହାତରେ ଚାଲି ଆସୁଛି। ଆଉ ଏତିକି ହିଁ ଗୁଡ଼କୁ ବହଳିଆ ହେଲା ଯାଏଁ ନେବେ। ତା'ର ପାଗ ଏମିତି ହିଁ ହେବ, ବେଶୀ ଟାଣ କରିବେନି। ଯଦି ହାତକୁ ବେଶୀ ଟାଣ ଲାଗିବ, ତାହେଲେ ଲଡ଼ୁ ବି ଟାଣ ହେଇଯିବ। ସେଥିପାଇଁ ଏତିକି ହିଁ ଗୁଡ଼ର ପାଗ ବନେଇବେ, ଯେମିତି ହାତରେ ନ ଲାଗୁଥିବ, ଏମିତି ଅଠା ଟାଇପ୍ର ଲାଗୁଥିବ। ଏବେ ଆମେ ଭାଜିକି ରଖିଥିବା ରାଶିକୁ ପକାଇ ନେବା ଆଉ ତାକୁ ମିକ୍ସ କରିବା। ତା ସହିତ ଆମେ ଅଳେଇଚକୁ ଗୁଣ୍ଡ କରି ରଖିଛନ୍ତି, ଅଳେଇଚ ପକାଇ ନେବା। ଡ୍ରାଇ ଫ୍ରୁଟ୍କୁ ବି ଯେଉଁ ଭାଜିକି ରଖିଥିଲେ, ସେଗୁଡ଼ାକୁ ବି ପକାଇ ନେବା ଆଉ ଭଲ ଭାବେ ମିକ୍ସ କରିବା, ଯେତେ ଯାଏଁ ରାଶି ଭଲ ଭାବେ ମିକ୍ସ ନ ହେଇଛି। ଦେଖନ୍ତୁ, ଲଡ଼ୁ କେମିତି ପୁରା ଗୋଲ ହେଇଛି, ଜମାରୁ ବି ଭାଙ୍ଗୁନି। ସେଇଭଳି ଆଉ ଗୋଟିଏ ଲଡ଼ୁକୁ ବି ବନେଇ ନେବି। ଆଉ ଲଡ଼ୁ ବନେଇଲା ବେଳେ ହାତକୁ ଦେଖିକି, ବହୁତ ତାତୁଥିବ, ସେଥିପାଇଁ ଏମିତି ଡିଆଇଁ ଡିଆଇଁ ତାକୁ ଗୋଲ କରିବେ। ଆଉ ହାତରେ ଅଳ୍ପ ଟିକେ ଘିଅ ଲଗେଇଦେଲେ ହାତରେ ଲାଗିବନି। ଦେଖନ୍ତୁ, ଲଡ଼ୁ କେତେ ସୁନ୍ଦର ଭାବେ ହେଉଛି, ଗୋଲ ଗୋଲ ହେଉଛି ଆଉ ଜମାରୁ ବି ଭାଙ୍ଗୁନି। ଏଇଭଳି ସବୁଗୁଡ଼ାକ ଲଡ଼ୁ ଆପଣ ବନେଇ ନେବେ। ଆଉ ଆପଣ ଯେଉଁ ସେପ୍ ଚାହିଁବେ ଦେଇପାରିବେ, ଛୋଟ ବଡ଼ ଯାହା କରିପାରିବେ। ଦେଖନ୍ତୁ, ଏଇଭଳି ବନେଇ ନେବେ ସବୁଗୁଡ଼ାକ। ଏବେ ବନିଗଲା ମୋର ରାଶି ଲଡ଼ୁ, ସବୁଗୁଡ଼ାକ ବନେଇ ନେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଲଡ଼ୁ ଆଉ କେତେ ସାଇନିଂ ବି ଦେଖାଯାଉଛି। ଆପଣ ଠାକୁର ପାଖରେ ଭୋଗ ଲଗାଇ ପାରିବେ ଆଉ ଆକୁ ବହୁତ ଦିନ ପାଇଁ ଷ୍ଟୋର୍ କରି ଖାଇପାରିବେ। ଆପଣଙ୍କୁ ମୋର ଏଇ ଲଡ଼ୁ ରେସିପି କେମିତି ଲାଗିଲା, କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ଲାଇକ୍ କରିଦେବେ, ସେୟାର କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି, ନମସ୍କାର।